ହେ ମା ଧରିତ୍ରୀ, ତୁ ଏମିତି ସ୍ୱାର୍ଥପର ହାତରେ ମୋର ବନ୍ଧୁତ୍ୱ ଯୋଡ଼ିଦେଲୁ। ନା ଶାନ୍ତିରେ ବଞ୍ଚୁଛି ନା ମରିପାରୁଛି। ଏ ସମାଜର ଅନ୍ଧଗଳିରେ ମୁଁ ଗୋଟିଏ ଅନ୍ଧ ପାଲଟି ଯାଇଛି। ହେ ମା ଧରିତ୍ରୀ, ଏ ସ୍ୱାର୍ଥପର ବନ୍ଧୁକୁ ମୁଁ କ'ଣ ନ ଦେଇଛି? ଜଳକଷ୍ଟ ଦୂର କରିବାକୁ ବର୍ଷାରାଣୀ ପାଖରେ ନେହୁରା ହେଇଛି। ଖରା ରାସ୍ତାରେ ଯାଉଥିବା ବନ୍ଧୁକୁ ଶୀତଳ ଛାୟା ଦେଇଛି। ରୋଷେଇ ପାଇଁ ଅଙ୍ଗକୁ ଯାଚି ଦେଇଛି। ଭୋକରେ ସଢ଼ୁଥିବା ବନ୍ଧୁକୁ ଫଳ ଦେଇଛି। ଥଣ୍ଡା ଦାଉରୁ ବଞ୍ଚାଇବା ପାଇଁ ମୋ ଦେହର ବକଳକୁ ଦେଇଛି। ହେଲେ ଏ ସ୍ୱାର୍ଥପର ବନ୍ଧୁ ମୋତେ କ'ଣ ଦେଇଛି? ନିଜର ସ୍ୱାର୍ଥ ପାଇଁ ଏ ସ୍ୱାର୍ଥପର ବନ୍ଧୁ ମୋତେ ମୋ ସମାଜଠାରୁ ଅଲଗା କରିଦେଲା। ମୋ ସାଙ୍ଗ ମୋ ସାଥୀମାନଙ୍କ ଗଣ୍ଡି ଉପରେ ପକ୍କା ରାସ୍ତା କଲା। ରାସ୍ତା ପାଖରେ ସେମିତି ଏକା ଛିଡ଼ା ହୋଇଥାଏ। ନିରୋଳାରେ ମୋ ଆଖିରୁ ଲୁହ ଝରି ପଡ଼ିଲେ ତାକୁ ମୋ ଓଠ ହସି ହସି ପିଇଯାଏ। କାହିଁକି ନା ମୋ ବନ୍ଧୁର ଖୁସିରେ ମୁଁ ତ ଖୁସି। ହେ ମା ଧରିତ୍ରୀ, ତଥାପି ଏ ବନ୍ଧୁର ମନରେ ଦୁଃଖ ନାହିଁ। ପ୍ରଭୁଙ୍କୁ ପ୍ରାର୍ଥନା କରେ ମୋ ବନ୍ଧୁ ଭଲରେ ଥାଉ। ଖାଲି ଏତିକି ଦୁଃଖ ଲାଗେ, ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ହଜାର ହଜାର ଗାଡ଼ି ଯା ଆସ କରେ। ତା ପଛରେ ଧାଇଁ ଯାଉଥିବା ଧୂଳି ଗୁଡ଼ାକ ମୋ ଦେହରେ ଛାପି ହୋଇଯାଏ। ମୁଁ ତାରି ଭାରରେ ଅଣନିଶ୍ୱାସୀ ହୋଇପଡ଼େ। ନିର୍ବିକାର ଭାବରେ ଚାହୁଁଥାଏ। ହେଲେ ଏ ସ୍ୱାର୍ଥପର ବନ୍ଧୁ ସଫା କରିବା ବଦଳରେ ଥୁ କରି ପୁଳେ ଛେପ ମୋ ଉପରକୁ ଫିଙ୍ଗିଦିଏ। ଆଉ କହେ ଦେଖ, ଏଇ ରାସ୍ତା କଡ଼ର ଗଛଟା କେଡ଼େ ଅସନା ହୋଇଛି।